ଶୁଣ।
হ্যাঁ, রেডি করু, রেডি করু। কেন্দ্রাপড়া জেলায় পনির বিক্রির জন্য ভীষণ অভিযোগ হয়েছে গো।
ଘଟଣା ଘଟିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଅଞ୍ଚଳର ଆକା। ସେଠାରେ ବିଭିନ୍ନ ସ୍ଥାନରେ ବହୁଳ ଭାବରେ ଶସ୍ତା ପନିର ବିକ୍ରି ହେଉଛନ୍ତି, ଯାହା ନକଲି ବା ସିନ୍ଥେଟିକ୍ ପନିର ବୋଲି ଅଭିଯୋଗ ହେଉଛନ୍ତି। ବେଲେ ଭଲ ନା, ଯେତେ ଚୋବେଲେ ସରିବନି ଆଉ।
পনির কিরকম সিনথেটিক হবে? এটা গ্রাহকের ভুল ধারণা নিশ্চয়।
ସେସବୁ ପନିର ଗାଡ଼ି ଯୋଗେ ଆଳି ଅଞ୍ଚଳକୁ ଏକା ଆଉଛନ୍ତି। ଏହାର ମୂଲ୍ୟ ସାଧାରଣ ପନିର ଅପେକ୍ଷା ଶସ୍ତା ହେଉଛନ୍ତି। ସେଥିପାଇଁ ବେପାରୀମାନେ ଅଧିକ ଲାଭ ଆଶାରେ ଅଧିକରୁ ଅଧିକ ବିକ୍ରି କରୁଛନ୍ତି। ବୋଲେ ଲୋକ କିଣୁଛନ୍ତି ବୋଲି ଆମେ ବିକ୍ରି କରୁଛୁ ନା।
সেসব পনির যদি খারাপ, তবে প্রশাসন কেন বারণ করেন না?
ଏ ପନିରରେ ଅନେକ ରାସାୟନିକ ଦ୍ରବ୍ୟ ମିଶ୍ରଣ ହେଉଥିବାରୁ ଏଇଟା ଶରୀର ପକ୍ଷେ କ୍ଷତିକାରକ, ଏଥିରେ ଜମା ସନ୍ଦେହ ନାହାନ୍ତି। ଏ ଆଳି ବ୍ଲକରେ ଏଇଟା ବଡ଼ ଚର୍ଚ୍ଚାର ବିଷୟ ହେଇଥିଲା ବେଳେ ପ୍ରଶାସନ ୟାକୁ ବ୍ୟାନ୍ କରିବା ପାଇଁ ଜମା ପ୍ରଚେଷ୍ଟା କରୁନାହାନ୍ତି। କଥାରେ ନାଇଁ କି ବାପ, ନକଲି ବାଣ୍ଟୁଛି ଛାର ମଣିଷ, ଧରି ପାରୁନାହିଁ ଅସଲ ବିଷ ହେଲେ।
ওটা নয় গো, ନକଲି ବାଣ୍ଟୁଛି ଅସଲି ବିଷ, ଧରି ପାରୁନାହିଁ ଛାର ମଣିଷ।
ସେଟା ଆଗା।
এরকমের নকলি জিনিসকে বারণ ন হলে তো নকলি ব্যবসাটা আরো বেড়ে যাবে।
ଆଳି ଅଞ୍ଚଳରେ ଦେଶୀ ନାଁରେ ବିକ୍ରି ହେଉଛନ୍ତି ନକଲି କ୍ଷୀର, ଦହି ଆଉ ଘିଅ ମାନେ। ଅସାଧୁ ଉପାୟରେ କେମିକାଲ ପାଉଡର ବ୍ୟବହାର କରିକି ଲୋକମାନଙ୍କର ଜୀବନ ସାଙ୍ଗରେ ଖେଳୁଛନ୍ତି। ବେଲେ ସବୁ ଖାଦ୍ୟରେ ତ କେମିକାଲ ଥାନ୍ତି।
তবে প্রশাসন এসব অপমিশ্রণ বন্ধ করে ব্যবসায়ীকে ধরতেই চাই।
ଏସବୁ ନକଲି ବେପାରରେ ପଶ୍ଚିମବଙ୍ଗର ବେପାରୀଙ୍କର ହାତ ଆକା ରହୁଛି। ସେମାନେ ବିନା ଗାଈ କ୍ଷୀରରେ ଏମିତିଆ ମିଲ୍କ ପ୍ରଡକ୍ଟ ସବୁ ବିକ୍ରି କରୁଛନ୍ତି। କଲିକତାରୁ କୁଇଣ୍ଟାଲ କୁଇଣ୍ଟାଲ ସିନ୍ଥେଟିକ୍ ପନିର ଆସି ଏଠି ବିକ୍ରି ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ଏ ବିଷୟରେ ଆକା ପଚରା ଯାଇଥିଲା। ତାଙ୍କେ ବେଲଥିଲେ ଯେ ସେମିତି ଅଭିଯୋଗ ଆକା ଆମ ପାଖକୁ ଆଇନାହାନ୍ତି, ଆଉ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ 100% ନିଆଯିବ। ବୋଲେ ପ୍ରମାଣ ନ ମିଳିଲେ ନାହିଁ।
যা হোক না কেন, এমনি নকলি অপমিশ্রিত খাদ্য বারণ হতেই চাই।
ନକଲି ଆଉ ଅପମିଶ୍ରିତ ଖାଦ୍ୟ ଖାଇଲେ ମଣିଷ ଜୀବନ ପ୍ରତି ବିପଦ। ତେଣୁ ଜନସାଧାରଣ ସେଭଳି ଶସ୍ତା ଖାଦ୍ୟ ସାମଗ୍ରୀଠୁ ଦୂରେଇ ରହିବା ଉଚିତ। ଆଉ ଜିଲ୍ଲା ପ୍ରଶାସନ ଏସବୁ ନକଲି ଖାଦ୍ୟ ସାମଗ୍ରୀ ବନ୍ଦ ପାଇଁ ଦୃଢ଼ ପଦକ୍ଷେପ ନେବା ଦରକାର। କଥାରେ ନାଇଁ କି ବାପା, ଉଭେଇକି ସେଠି ଅଖାଦ୍ୟ ଯାଉ, ସବୁଦିନ ପାଇଁ ନିଷେଧ ହଉ ବୋଲେ।
ଖାଦ୍ୟକୁ ସେଠି ନିଷେଧ ହେଉ, ସବୁଦିନ ପାଇଁ ଉଭେଇ ଯାଉ।
ସେଟା ଆଗା।